ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ସବୁ ଦେବତାମାନଙ୍କ ମଧ୍ୟରେ ଖୁବ୍ ଶୀଘ୍ର ପ୍ରସନ୍ନ ହେଇଯାଉଥିବା ଦେବତା ହେଉଛନ୍ତି ଦେବଙ୍କର ଦେବ ମହାଦେବ। ସେ କେବେ ମଧ୍ୟ ନିଜର ଭକ୍ତମାନଙ୍କୁ ନେଇ ଭେଦଭାବ କରନ୍ତି ନାହିଁ। ତାଙ୍କ ପାଇଁ ମନୁଷ୍ୟ, ଦେବ, ଦୈତ୍ୟ, ଅସୁର, ପଶୁ, ପକ୍ଷୀ ସମସ୍ତେ ସମାନ ଅଟନ୍ତି। ଯେଉଁମାନଙ୍କ ଉପରେ ଭଗବାନ ଶିବଙ୍କର କୃପା ରହିଥାଏ, ସେମାନଙ୍କର ଜୀବନ ଧନ୍ୟ ହୋଇଯାଏ। ମନୁଷ୍ୟଙ୍କ ସମାନ ପଶୁମାନଙ୍କ ପ୍ରତି ମଧ୍ୟ ଶିବଙ୍କ ହୃଦୟରେ ଅଗାଧ ପ୍ରେମ ରହିଛି। ସେଥିପାଇଁ ତାଙ୍କୁ ପଶୁପତିନାଥ ମଧ୍ୟ କୁହାଯାଏ। ଏହି ନାମରେ ଏକ ଏପରି ରହସ୍ୟମୟୀ ମନ୍ଦିର ରହିଛି, ଯେଉଁଠାରେ ଭଗବାନ ଶିବ ସ୍ୱୟଂ ବିରାଜମାନ କରନ୍ତି। ଏହି ମନ୍ଦିରକୁ କେଦାରନାଥ ଧାମ ସହିତ ହିଁ ତୁଳନା କରାଯାଏ। ତେବେ ନିକଟରେ ପଶୁପତିନାଥ ମନ୍ଦିରରେ କିଛି ଏଭଳି ଘଟଣା ଘଟିଛି, ଯାହାକୁ ଲୋକମାନେ ଏହି କଳିଯୁଗର ଅନ୍ତ ଏବଂ ଭବିଷ୍ୟ ମାଳିକାର ଭବିଷ୍ୟବାଣୀ ସହିତ ଯୋଡ଼ିକି ହିଁ ଦେଖିଛନ୍ତି। ଏହି ମନ୍ଦିରରେ ମନ୍ଦିରର ଶିବଲିଙ୍ଗ ଏବଂ ରୀତିନୀତିରେ ଏଭଳି ଅନେକ ରହସ୍ୟ ଲୁଚିକି ରହିଛି, ଯାହା ବିଷୟରେ ଜାଣିକି ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଦେବଙ୍କର ଏହି ଆଶ୍ଚର୍ଯ୍ୟଜନକ ମନ୍ଦିର ସମ୍ପର୍କରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ନେପାଳର କାଠମାଣ୍ଡୁଠାରେ ଦେବପାଟନ ଗାଁରେ ବାଗମତୀ ନଦୀର କୂଳରେ ଅବସ୍ଥିତ ଏହି ମନ୍ଦିରରେ ଭଗବାନ ଶିବଙ୍କର ଏକ ପଞ୍ଚମୁଖୀ ଥିବା ମୂର୍ତ୍ତି ରହିଛି। ପଶୁପତିନାଥ ବିଗ୍ରହରେ ଚାରିଦିଗ ଆଡ଼କୁ ଏକ ମୁହଁ ଏବଂ ଆଉ ଏକ ମୁହଁ ଉପରକୁ ରହିଛି। ପ୍ରତ୍ୟେକ ମୁହଁର ଡାହାଣ ହାତରେ ରୁଦ୍ରାକ୍ଷର ମାଳା ଏବଂ ବାମ ହାତରେ କମଣ୍ଡଳୁ ରହିଛି। ତେବେ ମାନ୍ୟତା ଅନୁସାରେ ପଶୁପତିନାଥ ମନ୍ଦିରର ଜ୍ୟୋତିର୍ଲିଙ୍ଗ ପାରସ ପଥର ସହିତ ସମାନ ଅଟେ। କୁହାଯାଏ କି ଏହି ପାଞ୍ଚ ମୁହଁ ଅଲଗା ଅଲଗା ଦିଗ ଏବଂ ଗୁଣର ପରିଚୟ ପ୍ରଦାନ କରିଥାଏ। ପୂର୍ବ ଦିଗ ଆଡ଼କୁ ମୁହଁ କରିଥିବାକୁ ତତ୍ପୁରୁଷ ଏବଂ ପଶ୍ଚିମ ଦିଗକୁ ସଦ୍ୟୋତ କୁହାଯାଏ। ଉତ୍ତର ଦିଗ ଆଡ଼କୁ ମୁହଁ କରିଥିବାରୁ ଏହାକୁ ବାମଦେବ କୁହାଯାଏ ବା ଅର୍ଦ୍ଧନାରୀଶ୍ୱର କୁହାଯାଏ ଏବଂ ଦକ୍ଷିଣ ଦିଗ ଆଡ଼କୁ କରିଥିବା ମୁହଁକୁ ଅଘୋରା କୁହାଯାଏ। ଯେଉଁ ମୁଖ ଉପର ଆଡ଼କୁ ରହିଛି, ତାକୁ ଈଶାନ ମୁଖ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ଭଗବାନ ଶିବଙ୍କର ମୂର୍ତ୍ତି ପର୍ଯ୍ୟନ୍ତ ପହଞ୍ଚିବାକୁ ଚାରି ଗୋଟି ଦ୍ୱାର ତିଆରି କରାଯାଇଛି। ଏହି ଚାରି ଗୋଟି ଦ୍ୱାର ରୂପା ନିର୍ମିତ ଅଟେ। ପଶ୍ଚିମ ଦ୍ୱାରର ଠିକ୍ ସମ୍ମୁଖରେ ଶିବଙ୍କର ବଳଦା ନନ୍ଦୀଙ୍କର ଏକ ବିଶାଳ ପ୍ରତିମା ରହିଛି, ଯାହାର ନିର୍ମାଣ ପିତ୍ତଳରେ ତିଆରି କରାଯାଇଛି। ପଶୁପତିନାଥଙ୍କୁ କେଦାରନାଥଙ୍କର ଅଧା ଅଂଶ ବୋଲି ମାନାଯାଏ। ଏହି ବିଶ୍ୱାସ ରହିଛି କି ଯଦି କୌଣସି ବ୍ୟକ୍ତି ଏହି ମନ୍ଦିରର ଦର୍ଶନ କରେ, ତାହେଲେ ତାକୁ କେବେ ମଧ୍ୟ ପଶୁର ଜନ୍ମ ନେବାକୁ ପଡ଼େ ନାହିଁ। ଏହି ମନ୍ଦିରର ମହିମା ସମ୍ପର୍କରେ ନିକଟସ୍ଥ ଲୋକମାନେ ଅନେକ ପ୍ରକାରର କାହାଣୀମାନ ମଧ୍ୟ କହିଥାନ୍ତି। ଏହି ମନ୍ଦିରରେ ଯଦି କୌଣସି ବ୍ୟକ୍ତି ଧ୍ୟାନ କରେ, ତାହେଲେ ଅନେକ ସମସ୍ୟାରୁ ତାକୁ ମୁକ୍ତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ପଶୁପତି ମନ୍ଦିରର ପୂର୍ବରେ ବାଗବତୀ ନଦୀର ଡାହାଣ ପାର୍ଶ୍ୱରେ ବିରୂପାକ୍ଷଙ୍କର ଏକ ମୂର୍ତ୍ତି ରହିଛି। ବିରୂପାକ୍ଷଙ୍କର ଅଧା ଶରୀର ମାଟି ତଳେ ଏବଂ ଆଉ ଅଧା ଶରୀର ବାହାରେ ରହିଛି। ବିଶ୍ୱାସ କରାଯାଏ କି ଏହି ମୂର୍ତ୍ତି ଧୀରେ ଧୀରେ ବାହାରକୁ ବାହାରିଛି। ଏପରି କୁହାଯାଏ କି ଯଦି ମୂର୍ତ୍ତି ପୁରାପୁରି ବାହାରକୁ ଆସିଯିବ, ତାହେଲେ ଏ ଦୁନିଆ ଧ୍ୱଂସ ହୋଇଯିବ। ବିରୂପାକ୍ଷଙ୍କୁ କଳ ମଧ୍ୟ କୁହାଯାଏ, କାରଣ ତାଙ୍କର ପୂର୍ଣ୍ଣ ହୃଦୟରେ କଳିଯୁଗର ଅନ୍ତ ହୋଇଯିବ। ବିରୂପାକ୍ଷ କାଠମାଣ୍ଡୁ କିରାତ ଲୋକମାନଙ୍କର ପବିତ୍ର ଦେବତା ଅଟନ୍ତି, ଯିଏ ପ୍ରାଚୀନ କାଳରେ କିରାତ ରାଜାମାନଙ୍କ ଦ୍ୱାରା ତିଆରି କରାଯାଇଥିଲା, ଯାହାଙ୍କୁ ପୂର୍ବଜ ବୋଲି ବିଶ୍ୱାସ କରାଯାଏ। ଏହାକୁ କିରାଚେଶ୍ୱର ମହାଦେବ ବୋଲି ମଧ୍ୟ କୁହାଯାଏ। କିରାତ ଲୋକ ବିଭିନ୍ନ ପ୍ରକାରର ଅଟନ୍ତି ଏବଂ ସେଥିପାଇଁ ଏମାନଙ୍କର ମାନ୍ୟତା ଏବଂ ଦେବତା ମଧ୍ୟ ଅଲଗା ଅଲଗା ଅଟନ୍ତି। ଦକ୍ଷିଣ ଭାରତରେ ମଧ୍ୟ ବିରୂପାକ୍ଷଙ୍କର ପୂଜା ଅର୍ଚ୍ଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ନେପାଳର ପଶୁପତିନାଥ ମନ୍ଦିରକୁ ସବୁଠୁ ପ୍ରମୁଖ ମନ୍ଦିର ବୋଲି ମାନାଯାଏ। ପଶୁପତିଙ୍କର ଅର୍ଥ ହେଲା ପଶୁ ଅର୍ଥାତ୍ ଜୀବନ ଏବଂ ପତି ଅର୍ଥାତ୍ ସ୍ୱାମୀ ବା ମାଲିକ, ଅର୍ଥାତ୍ ଜୀବନର ମାଲିକ ବା ଜୀବନର ଦେବତା। ଦର୍ଶକ ବନ୍ଧୁ, ଏକ ପୌରାଣିକ କଥାବସ୍ତୁ ଅନୁସାରେ କୁରୁକ୍ଷେତ୍ରର ଯୁଦ୍ଧ ପରେ ନିଜର ଭାଇ କୁଟୁମ୍ବଙ୍କର ହତ୍ୟା କରିଥିବା ଯୋଗୁଁ ପାଣ୍ଡବମାନେ ଅତ୍ୟନ୍ତ ଦୁଃଖୀ ଥିଲେ। ତେଣୁ ସେମାନେ ପଶ୍ଚାତାପ କରୁଥିଲେ ଏବଂ ସେମାନେ ନିଜକୁ ଅପରାଧୀ ଅନୁଭବ କରୁଥିଲେ। ନିଜକୁ ଏହି ଦୋଷରୁ ମୁକ୍ତି ପ୍ରଦାନ କରିବା ପାଇଁ ସେମାନେ ଶିବ ମହାଦେବଙ୍କର ଦର୍ଶନ ନିମନ୍ତେ ବାହାରି ପଡ଼ିଲେ। କିନ୍ତୁ ଶିବ ସେମାନଙ୍କର ଏହି ଜଘନ୍ୟ ପାପ ପାଇଁ ଏତେ ସହଜରେ ସେମାନଙ୍କୁ କ୍ଷମା କରିବାକୁ ଚାହୁଁନଥିଲେ। ତେଣୁ ସେ ଏକ ବଳଦ ରୂପ ଧାରଣ କରି ସେଠାରୁ ପଳାଇବାକୁ ଚାହୁଁଥିଲେ। କିନ୍ତୁ ପାଣ୍ଡବମାନଙ୍କୁ ଶିବଙ୍କର ଏହି ଭେଦ ଜଣାପଡ଼ିଗଲା। ତେଣୁ ସେ ତାଙ୍କର ପିଛା କରିକି ତାଙ୍କୁ ଧରିବାର ପ୍ରଚେଷ୍ଟା କଲେ। ଏହି ଭାଗ ଦୌଡ଼ ମଧ୍ୟରେ ଶିବ ଭଗବାନ ମାଟି ଭିତରେ ଲୁପ୍ତ ହୋଇଗଲେ। ପୁଣି ଯେତେବେଳେ ସେ ଅବତରିତ ହେଲେ, ତାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହେଇ ଅଲଗା ଅଲଗା ସ୍ଥାନରେ ପଡ଼ିଲା। ନେପାଳର ପଶୁପତିନାଥରେ ତାଙ୍କର ମସ୍ତକ ପଡ଼ିଲା ଏବଂ କେଦାରନାଥରେ ବଳଦର ପିଠି ଯାଇ ପଡ଼ିଲା। ବଳଦର ଆଗ ଦୁଇ ଗୋଟି ଗୋଡ଼ ତୁଙ୍ଗନାଥରେ ପଡ଼ିଲା। ଏହା କେଦାରନାଥ ଯିବା ରାସ୍ତାରେ ହିଁ ପଡ଼ିଥାଏ। ବଳଦର ନାଭି ଅଂଶ ହିମାଳୟର ଭାରତୀୟ ଅଂଶରେ ପଡ଼ିଲା। ଏହି ଜାଗାକୁ ମନ୍ଦ ମହେଶ୍ୱର ବୋଲି କୁହାଯାଏ। ଏହା ଏକ ବହୁତ ହି ଶକ୍ତିଶାଳୀ ମଣିପୂରକ ଲିଙ୍ଗ ଅଟେ। ବଳଦର ଶିଙ୍ଗ ପଡ଼ିଥିବା ସ୍ଥାନକୁ କଳ୍ପନାଥ କୁହାଯାଏ। ଏହିପରି ଭାବରେ ତାଙ୍କ ଶରୀରର ଅଲଗା ଅଲଗା ଅଂଶ ଅଲଗା ଅଲଗା ସ୍ଥାନରେ ଯାଇ ପହଞ୍ଚିଲା। ତେବେ ଦର୍ଶକ ବନ୍ଧୁ, ତାଙ୍କର ଶରୀରର ଏଭଳି ଖଣ୍ଡ ବିଖଣ୍ଡିତ ହେବାର ବର୍ଣ୍ଣନା କୋଉଠି ନା କୋଉଠି ସାତ ଗୋଟି ଚକ୍ର ସହିତ ଯୋଡ଼ି ହୋଇକି ରହିଛି। ଏହି ମନ୍ଦିରକୁ ଏକ ମଣିଷର ଶରୀର ଭଳି ହିଁ ତିଆରି କରାଯାଇଥାଏ। ପଶୁପତିନାଥ ଶରୀରର ଦୁଇ ଗୋଟି ଅଂଶ ବିଶେଷ ମଧ୍ୟରୁ ଏକ ଅଂଶ ହିମାଳୟର ଭାରତୀୟ ଅଂଶରେ ରହୁଛି ତ ଅନ୍ୟଟି ପଶ୍ଚିମ ଭାଗ ବା ନେପାଳରେ ରହିଛି। ଏହି ମନ୍ଦିର ହିନ୍ଦୁ ଏବଂ ବୌଦ୍ଧ ବାସ୍ତୁକଳାର ଏକ ସୁନ୍ଦର ସମ୍ମିଶ୍ରଣ ଅଟେ। ମୁଖ୍ୟ ପାଗୋଡ଼ା ଶରୀରର ମନ୍ଦିର ସୁରକ୍ଷିତ ଅବସ୍ଥାରେ ରହିଛି, ଯାହାର ସଂରକ୍ଷଣ ନେପାଳର ପୋଲିସମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ଏହି ମନ୍ଦିର ପ୍ରାୟତଃ 264 କ୍ଷେତ୍ରଫଳରେ ବ୍ୟାପିକି ରହିଛି, ଯେଉଁଥିରେ 5185 ଗୋଟି ଛୋଟ ବଡ଼ ମନ୍ଦିରମାନ ରହିଛି। ଏହି ମନ୍ଦିରର ଦୁଇ ଗୋଟି ସ୍ତରର ଛାତର ନିର୍ମାଣ ତମ୍ବାରେ ତିଆରି କରାଯାଇଛି, ଯେଉଁଥିରେ ସୁନାର ଚାଦର ଚଢ଼ାଯାଇଛି। ଏହି ମନ୍ଦିର ବର୍ଗାକାରରେ ତିଆରି କରାଯାଇଛି। ଏହି ମନ୍ଦିରର ଚୂଡ଼ା ସୁନାରେ ନିର୍ମିତ, ଯାହାକୁ ଗୁଜର କୁହାଯାଏ। ଏଠାରେ ଦୁଇଟି ଗର୍ଭଗୃହ ମଧ୍ୟ ରହିଛି। ଭିତର ଗର୍ଭଗୃହରେ ହିଁ ଶିବଙ୍କର ପ୍ରତିମାକୁ ସ୍ଥାପିତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦେବଙ୍କର ଦେବ ମହାଦେବଙ୍କର ଏକ ଭିନ୍ନ ମନ୍ଦିର ପଶୁପତିନାଥ ମନ୍ଦିର ସମ୍ପର୍କରେ କିଛି ତଥ୍ୟ, ଯାହାକି ନେପାଳର କାଠମାଣ୍ଡୁଠାରେ ଅବସ୍ଥିତ। ତେବେ ଏ ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ହର ହର ମହାଦେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।